ବର୍ଷା ଧୋଇଲେ ନା ଲିଜେଣ୍ଡସ୍ ଲିଗ୍ର ମ୍ୟାଚ୍। ଗତକାଲି ସୁରଟରେ କୋଣାର୍କ ସୂର୍ଯ୍ୟାସ ଓଡ଼ିଶା ଏବଂ ମଣିପାଲ ଟାଇଗର୍ସ ମଧ୍ୟରେ ହେବାକୁ ଥିବା ମ୍ୟାଚ୍ ବର୍ଷା ଯୋଗୁଁ ବାତିଲ ହୋଇଛି। ଅଧିକ ବର୍ଷା ହେବାରୁ ଟସ୍ ମଧ୍ୟ ପଡ଼ିପାରିନଥିଲା। ଉଦ୍ଘାଟନୀ ମ୍ୟାଚ୍ରେ ଦୁଇ ଦଳ ମଧ୍ୟରେ କଡ଼ା ଟକ୍କର ଦେଖିବାକୁ ମିଳିଥିଲା। ମାତ୍ର 2 ରନ୍ରେ ହରଭଜନ ସିଂଙ୍କ ମଣିପାଲ ଟାଇଗର୍ସକୁ ହରାଇ ବିଜୟୀ ହୋଇଥିଲା ଇରଫାନ ପଠାନଙ୍କ ନେତୃତ୍ୱାଧୀନ କୋଣାର୍କ ସୂର୍ଯ୍ୟାସ ଓଡ଼ିଶା। ପଏଣ୍ଟ ଟେବୁଲରେ ସାଉଥ ସୁପରଷ୍ଟାର 1 ନମ୍ବରରେ ଥିବାବେଳେ କୋଣାର୍କ ସୂର୍ଯ୍ୟାସ ଓଡ଼ିଶା 2 ନମ୍ବରରେ ଅଛି। ତେବେ ଆଜି ତୋୟମ ହାଇଦ୍ରାବାଦ ଏବଂ ଗୁଜରାଟ ଗ୍ରେଟ୍ସ ମଧ୍ୟରେ ମ୍ୟାଚ୍ ଖେଳାଯିବାର ଅଛି। ବର୍ଷା ଧୋଇଲେ ନା ଲିଜେଣ୍ଡସ୍ ଲିଗ୍ର ମ୍ୟାଚ୍। ଗତକାଲି ସୁରଟରେ କୋଣାର୍କ ସୂର୍ଯ୍ୟାସ ଓଡ଼ିଶା ଏବଂ ମଣିପାଲ ଟାଇଗର୍ସ ମଧ୍ୟରେ ହେବାକୁ ଥିବା ମ୍ୟାଚ୍ ବର୍ଷା ଯୋଗୁଁ ବାତିଲ ହୋଇଛି। ଅଧିକ ବର୍ଷା ହେବାରୁ ଟସ୍ ମଧ୍ୟ ପଡ଼ିପାରିନଥିଲା। ଉଦ୍ଘାଟନୀ ମ୍ୟାଚ୍ରେ ଦୁଇ ଦଳ ମଧ୍ୟରେ କଡ଼ା ଟକ୍କର ଦେଖିବାକୁ ମିଳିଥିଲା। ମାତ୍ର 2 ରନ୍ରେ ହରଭଜନ ସିଂଙ୍କ ମଣିପାଲ ଟାଇଗର୍ସକୁ ହରାଇ ବିଜୟୀ ହୋଇଥିଲା ଇରଫାନ ପଠାନଙ୍କ ନେତୃତ୍ୱାଧୀନ କୋଣାର୍କ ସୂର୍ଯ୍ୟାସ ଓଡ଼ିଶା। ପଏଣ୍ଟ ଟେବୁଲରେ ସାଉଥ ସୁପରଷ୍ଟାର 1 ନମ୍ବରରେ ଥିବାବେଳେ କୋଣାର୍କ ସୂର୍ଯ୍ୟାସ ଓଡ଼ିଶା 2 ନମ୍ବରରେ ଅଛି। ତେବେ ଆଜି ତୋୟମ ହାଇଦ୍ରାବାଦ ଏବଂ ଗୁଜରାଟ ଗ୍ରେଟ୍ସ ମଧ୍ୟରେ ମ୍ୟାଚ୍ ଖେଳାଯିବାର ଅଛି।